ଗଜପତି ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଲିଙ୍ଗରାଜ ପଣ୍ଡା। ଜିଲ୍ଲାପାଳ ଶ୍ରୀ ପଣ୍ଡା ଦାୟିତ୍ୱ ଗ୍ରହଣ କରିବା ପରେ ଗତକାଲି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମରେ ନାମିତ ଗଜପତି ଜିଲ୍ଲାରେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ଗର୍ବିତ ମନେ କରିଥିବା କହିଛନ୍ତି। ଏହାସହ ଜିଲ୍ଲାର ଗଠନମୂଳକ କାର୍ଯ୍ୟ କରିବା ପାଇଁ ସେ ସର୍ବଦା ସଜାଗ ରହିବା ସହ ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ସେ ପ୍ରୟାସ କରିବେ ବୋଲି କହିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଡିଆଇପିଆର୍ଓ ପ୍ରଭାକର ତ୍ରିପାଠୀ, ଡିସିପିଓ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ।
ମୋର ଶୁଭେଚ୍ଛା ଜଣାଉଛି ଆଣ୍ଡ that Covid ପ୍ରଚାଳନାଟା ଆମର ସମସ୍ତଙ୍କଠୁ ପ୍ରମୁଖ ଏଖଣା ଜିନିଷ ଅଛି, ଯେଉଁଥିପାଇଁ ଆଜି ଆମେ ସବୁ ଫାସିଲିଟିଜ୍ ବି ଭିଜିଟ୍ କରିଛୁ। ଆମ କୋଭିଡ଼ ସିଚୁଏସନ୍ଟାକୁ ଷ୍ଟେବଲ୍ ରଖିବା, ଗଜପତିରେ ସମସ୍ତଙ୍କୁ ସୁରକ୍ଷିତ ରଖିବା ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ। ଏଇଟା କରୋନା ସିଚୁଏସନ୍ ଯେତେବେଳେ ଆମର ନର୍ମାଲାଇଜ୍ ହେଉଛି, ମୋର ପୂର୍ବ ପୋଷ୍ଟିଂଟାରେ ମୁଁ ଏଜୁକେସନ୍ରେ ଥିଲି। Education is my passion, ଯେଉଁଟାକି ଆମର ପୂର୍ବ ସାର୍ଙ୍କର ବି ଥିଲା। ସେଇ ଆକ୍ସନ୍ଟାକୁ ଆମେ କଣ୍ଟିନ୍ୟୁ କରିବା। ତା ସହିତ ମୁଁ ଚାହେଁ କି ଗଜପତି ଗୋଟେ ବହୁତ ସୁନ୍ଦର ଜିଲ୍ଲା, ଏଥିରେ ଟୁରିଜମର ଭଲ ସ୍କୋପ୍ ରହୁଛି। ତ ତା ଭିତରେ ଯଦି ମୋ ଦ୍ୱାରା କିଛି ହେଇପାରିବ, ମୁଁ ତାକୁ କରିବି। ତା ଛଡ଼ା ଆମେ ହର୍ଟିକଲଚର ପ୍ରୋଜେକ୍ଟ, ଆମର ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା, ସ୍ପେଶାଲି ଆମର ଟ୍ରାଇବାଲ୍ ବ୍ଲକ୍ସ ଭିତରେ, ଯେଉଁଠି ଏଇକ୍ଷଣା ଲୋକମାନେ କରୋନାର ପାଇଁ ବହୁତ ତାଙ୍କର ହାନି ହେଇଛି, ଫାଇନାନ୍ସିଆଲ ହାନି ହେଇଛି, ସେଇଟା ଆମର ପ୍ରାୟୋରିଟିଜ୍ ରହିବ। That will be. Gajapati ଜିଲ୍ଲାର ଇତିହାସ ଡିଫରେଣ୍ଟ ଅଛି। ଏଠି ବି ଆମର ବହୁତ ବର୍ଡ଼ର ରିଲେଟେଡ଼ ଇସ୍ୟୁଜ୍ ଯାହା ଆସିବ, ଆଜ୍ ଆଣ୍ଡ when ଆସିବ, ଓଡ଼ିଶା ମାଟିକୁ ପ୍ରୋଟେକ୍ଟ କରିବା ପାଇଁ ଆମେ ବସିଛୁ ଆଣ୍ଡ ତା ଭିତରେ ଆମର ଦେଇ ଯାହା ହେଇପାରେ ଆମେ କରିବୁ।
ସାର୍, ବର୍ତ୍ତମାନ ମୋ ଲଢ଼େଇ ହେବ ଏବଂ ଠିକ୍ ଭାବେ ଆମେ ଉପସ୍ଥାପନା ଯଦି କରିପାରିବା ଆନ୍ଧ୍ରରେ, ତାହେଲେ କ୍ଷତିପୂରଣ ଅଧିକାରୁ ଅଧିକା ଓଡ଼ିଶାର ଯେଉଁ ପ୍ରଭାବିତ ଅଞ୍ଚଳବାସୀ, ଯେଉଁ କାଶୀନଗର।
ନଗର ବ୍ଲକରେ ଯେଉଁ 108 ଏକରଟା ଆମର ଚିହ୍ନଟ ହେଇଛି ଟ୍ରାଇବ୍ୟୁନାଲ ଅଣ୍ଡରରେ, ତା ଦେହରେ ଆମର ତହସିଲଦାର ଆଉ ବିଡ଼ିଓଙ୍କର 2 ଦିନ ତଳେ ଗୋଟେ ମିଟିଂ ହେଇଥିଲା, ଯେଉଁଟା 15ଟା ଆଫେକ୍ଟେଡ଼ ଫ୍ୟାମିଲି ଅଛନ୍ତି ତାଙ୍କ ସହିତ, ଆଣ୍ଡ ତାଙ୍କର ଡିମାଣ୍ଡ ରହୁଛି କି ତାଙ୍କର କରେକ୍ଟ ଏନ୍ୟୁମରେସନ୍ ହେଇକି ଯେତିକି ତାଙ୍କର ଆଇନ ଅନୁସାରେ ମିଳିବା କଥା ମିଳୁ, ଆଣ୍ଡ ସେଇ ଉଦ୍ୟମରେ ଆମେ ତା ଦେହରେ ରହିବୁ, ଯେମିତି ପୂର୍ବରୁ କରାହେଉଥିଲା। You are absolutely right. There are many unreached pockets in Gajapati where internet is a perennial problem.
Bureau report, News 7 Odisha.